ରାତିରେ ପେଟ୍ରୋଲିଂ କରୁଥିଲେ ବନ ବିଭାଗର ଟିମ୍। ଏହି ସମୟରେ ଏକ ପିକଅପ୍ ଭ୍ୟାନ୍ ଅତି ଦ୍ରୁତ ଗତିରେ ଆସୁଥିବାର ଦେଖି ଗାଡ଼ିଟିକୁ ଅଟକାଇବାକୁ ଚେଷ୍ଟା କରିଥିଲେ ବନ କର୍ମଚାରୀ। କିନ୍ତୁ ଡ୍ରାଇଭର ଗାଡ଼ି ନ ଅଟକାଇ ଖସି ପଳାଇବାକୁ ଚେଷ୍ଟା କରୁଥିବା ବେଳେ ଫିଲ୍ମ ଷ୍ଟାଇଲରେ ଗାଡ଼ିର ପିଛା କରିଥିଲେ ବନ ବିଭାଗର ଟିମ୍। ଶେଷରେ ପିକଅପ୍ ଭ୍ୟାନ୍ଟିକୁ କାବୁ କରିବା ସହ ଗାଡ଼ି ଡାଲାରୁ 10ଟି ମୂଲ୍ୟବାନ ଶିଶୁ କାଠ ଗଣ୍ଡି ଜବତ କରିଛନ୍ତି, ଯାହାର ସରକାରୀ ମୂଲ୍ୟ ପାଖାପାଖି 1 ଲକ୍ଷ। ମିଳିଥିବା ସୂଚନା ଅନୁଯାୟୀ, ମାଲକାନଗିରି ଜିଲ୍ଲା କୋରୁକୁଣ୍ଡା ଅଞ୍ଚଳରୁ ଓଡ଼ିଶା ସୀମାନ୍ତ ଆନ୍ଧ୍ର ଡଙ୍କରାଇ ଅଞ୍ଚଳକୁ ଏକ ପିକଅପ୍ ଭ୍ୟାନ୍ ଯୋଗେ ଚୋରା ଶିଶୁ କାଠ ଗଣ୍ଡି ଚାଲାଣ ହେଉଥିଲା। ତେବେ ଚିତ୍ରକୁଣ୍ଡା ବନ ଅଧିକାରୀମାନେ ରାତ୍ରିକାଳୀନ ପେଟ୍ରୋଲିଂ କରୁଥିବା ସମୟରେ ସେହି ରାସ୍ତାରେ ଆସିଥିଲା କାଠ ବୋଝେଇ ପିକଅପ୍ ଭ୍ୟାନ୍ଟି। ତେଣୁ ବନ ବିଭାଗର ଟିମ୍ ସନ୍ଦେହ କରି ଗାଡ଼ିଟିକୁ ଅଟକାଇବାକୁ ଚେଷ୍ଟା କରିଥିଲେ ବି ଗାଡ଼ିର ଡ୍ରାଇଭର ଖସି ପଳାଇବାକୁ ଚେଷ୍ଟା କରିଥିଲା। ଏହା ଦେଖି ବନ ବିଭାଗର ଟିମ୍ ପିକଅପ୍ ଭ୍ୟାନ୍ର ପିଛା କରି ମନ୍ତ୍ରୀପୁଟ ଫୁଲପଦର ନିକଟରେ ଗାଡ଼ିଟିକୁ କାବୁ କରିଥିଲେ। ଆଉ ଯାଞ୍ଚ ବେଳେ ପିକଅପ୍ ଭ୍ୟାନ୍ ଡାଲାରୁ 10ଟି ମୂଲ୍ୟବାନ ଶିଶୁ କାଠ ଗଣ୍ଡି ଜବତ କରାଯାଇଥିଲା। ହେଲେ ପିକଅପ୍ ଭ୍ୟାନ୍ରେ ଥିବା ଚାରି ଜଣଙ୍କ ମଧ୍ୟରୁ ତିନି ଜଣ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ତେଣୁ ଜଣକୁ ଅଟକ ରଖି କାଠ ଚୋରାଚାଲାଣ ପଛରେ ଥିବା ରାକେଟ ସମ୍ପର୍କରେ ବନ ବିଭାଗର ଅଧିକାରୀମାନେ ଅଧିକ ତଦନ୍ତ କରୁଛନ୍ତି।
ଆମେ ଦୈନିକ ଆମେ ରାତିରେ ପେଟ୍ରୋଲିଂ କରୁ। ରାତିରେ ଆମେ ପେଟ୍ରୋଲିଂ ଯାଇଥିଲା ବେଳେ ଗୋଟିଏ ଗାଡ଼ି ଦ୍ରୁତ ଗତିରେ ଆସୁଥିଲା। ତାକୁ ଆମ ଷ୍ଟାଫ୍ ତାକୁ ଫଲୋ କଲେ। ତାକୁ ଗୋଡ଼େଇ ଗୋଡ଼େଇକିରି ଆମ ମନ୍ତ୍ରୀପୁର ପାଖରେ ତାକୁ ଧରିଲୁ। 10 ପିସ୍ ଶିଶୁ କାଠ ଅଛି, ତାର ଭଲ୍ୟୁମ୍ 1.267 cubic metre ଅଛି। ତାର ଆନୁମାନିକ ମୂଲ୍ୟ ପ୍ରାୟ 90,000 ଟଙ୍କା ଅଛି। ଆମେ ତାକୁ ବର୍ତ୍ତମାନ ଆମେ ଆମର ଫରେଷ୍ଟ ଆକ୍ଟ 1972 ଅନୁଯାୟୀ ଅଣ୍ଡର ସେକ୍ସନ୍ 56 ଅନୁସାରେ ଆମେ ତାକୁ ବୁକ୍ କରିବୁ। ଆଉ ବର୍ତ୍ତମାନ ତଦନ୍ତ ଚାଲିଛି। ଆଉ କେଉଁମାନେ ଇନଭଲ୍ଭ ଅଛନ୍ତି, ଆମେ ତଦନ୍ତ କରି ଆମେ ମାନେ ଆସାମୀମାନଙ୍କୁ ଧରିବା ପାଇଁ ଚେଷ୍ଟା କରିବୁ। ବର୍ତ୍ତମାନ ଆମେ ଜଣକୁ ଆରେଷ୍ଟ କରିଛୁ।
ମାଲକାନଗିରି ଜିଲ୍ଲାରୁ ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।